ଭୁବନେଶ୍ୱର ବରମୁଣ୍ଡାରେ ଥିବା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। କୃଷକଙ୍କ ଆୟ ବୃଦ୍ଧି, ଜୈବିକ କୃଷି, ସାମୁଦ୍ରିକ ଓ ମଧୁର ମାଛର ପ୍ରକ୍ରିୟାକରଣ, କୃଷିରେ ମହିଳାଙ୍କ ଭୂମିକା ପ୍ରସଙ୍ଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ସମନ୍ୱିତ କୃଷିର ଉନ୍ନତିକରଣ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଉତ୍କର୍ଷ ଲାଭ କରିଥିବା ଚାଷୀଙ୍କୁ ରାଜ୍ୟ ସରକାର ସମ୍ବର୍ଦ୍ଧିତ କରିବେ। ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, 2019 କୃଷି ଓଡ଼ିଶା ଉତ୍ସବ ଆରମ୍ଭ ହେଲାଣି କି? ନବୀନ ପଟ୍ଟନାୟକ ପହଞ୍ଚି ଉଦ୍ଘାଟନ କଲେଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେଉଁ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ପହଞ୍ଚିବା ପରେ ଏହାକୁ ଉଦ୍ଘାଟନ ମଧ୍ୟ କରିବେ। ଏବଂ ସେଥିପାଇଁ ଆପଣ ଦେଖିବେ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି ଏବଂ ଓୟୁଟିର ଷ୍ଟୁଡେଣ୍ଟମାନେ ମଧ୍ୟ ଆସିଛନ୍ତି। ଏବଂ ସିଧାସଳଖ ଯଦି ଆପଣ ତାଙ୍କର ଚିତ୍ର ମଧ୍ୟ ଦେଖିପାରିବେ ଯେ ପ୍ରକୃତରେ ଏଇ ଯେଉଁ କୃଷି ଓଡ଼ିଶା କାର୍ଯ୍ୟକ୍ରମ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ପ୍ରାୟ 180ଟି ଷ୍ଟଲ୍ ଲାଗିଛି ଏବଂ ତିନିଟି ଭାଗରେ ତାକୁ ବିଭକ୍ତ କରାଯାଇଛି। ପ୍ରଥମେ ଯେଉଁ ଚାଷୀମାନେ ଆସିବେ ସେମାନଙ୍କୁ କିଭଳି ଭାବରେ ତାଙ୍କୁ ଯେଉଁ ଚାଷୀ ପାଠଶାଳା କରାଯିବ, ଅର୍ଥାତ୍ ସେମାନେ ତାଙ୍କର ଯେଉଁ କିଭଳି ଭାବରେ ସେମାନେ ଚାଷ କାମ କରିପାରିବେ, ଅଧିକ ଉନ୍ନତି କରିପାରିବେ, ଅଧିକ ବିକାଶ କରିପାରିବେ, ସେ ଦିଗ ଉପରେ ଆଲୋଚନା ହେବ, ପାଠଶାଳା ହେବ। ତା ସହିତ ଜ୍ଞାନ କୌଶଳ ଲଗେଇକି କିଭଳି ଭାବରେ ଅଧିକ ଉତ୍ପାଦନ, ଧାନ ଉତ୍ପାଦନଠୁ ଆରମ୍ଭ କରି ଅନ୍ୟ ଚାଷ କ୍ଷେତ୍ରରେ କିଭଳି ଭାବରେ ଅଧିକ ଉତ୍ପାଦନ କରିପାରିବେ ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ତା ସହିତ ଅନ୍ୟ ବୈଜ୍ଞାନିକମାନେ, କୃଷି ବୈଜ୍ଞାନିକମାନେ ଆସିବେ, ସେମାନେ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦେବେ ଯେ ପ୍ରକୃତରେ ସେମାନେ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନେଲେ ଚାଷର ଉନ୍ନତି ହୋଇପାରିବ। ମୁଖ୍ୟତଃ ଯେଉଁ ଫୋକସ୍ ଅଛି କୃଷିର ବିକାଶ ଏବଂ ଚାଷୀମାନଙ୍କର ବିକାଶ ହିଁ ମୁଖ୍ୟତଃ ଫୋକସ୍ ଅଛି ଏବଂ ତା ସହିତ ରୋଜଗାର ବୃଦ୍ଧି ଏ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ସେ ଦୃଷ୍ଟିକୋଣରୁ ଏ ଯେଉଁ ଆଜିର ଏ ଯେଉଁ ବୈଠକ ଡକାଯାଇଛି ଏବଂ ଏଠି ସମସ୍ତ ଆଉ କିଛି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟିଏ ପଟେ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି ଏବଂ ଅନ୍ୟପଟେ ଯଦି କହିବେ ତାହେଲେ ନବୀନ ପଟ୍ଟନାୟକ ଆଜି ଏ କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ। ତ କୋଉଠି ନା କୋଉଠି ଯେ ରାଜନୈତିକ ବାତାବରଣ ସରଗରମ ଅଛି। ଗୋଟେ ପଟେ ଚାଷୀମାନଙ୍କୁ ଫୋକସ୍ କରୁଛନ୍ତି, କାରଣ ତିନିଟି ରାଜ୍ୟରେ ଯେଉଁ ବିଜେପି ହାରିଯିବା ପରେ ରାଜ୍ୟ ସରକାର ବା ବିଜେଡିକୁ ମଧ୍ୟ ଚାଷୀ ଚିନ୍ତା ଘାରିଛି। ତ ସେ ଦୃଷ୍ଟିକୋଣରୁ ଏଠି ମଧ୍ୟ ଚାଷୀକୁ ଫୋକସ୍ କରାଯାଉଛି। କିଛି ଦିନ ପୂର୍ବରୁ କାଳିଆ ଯୋଜନା ଘୋଷଣା କରାଯାଇଥିଲା। ଏବେ ଏ ଯେଉଁ କୃଷି ଓଡ଼ିଶା କାର୍ଯ୍ୟକ୍ରମ କରିକି ସମସ୍ତଙ୍କୁ ଏଠିକି ଡାକିକି, କୃଷି ଯେଉଁ ଚାଷୀମାନଙ୍କୁ ସବୁ ଜିଲ୍ଲାରୁ ଏଠିକି ଡାକିକି ତାଙ୍କୁ ଫୋକସ୍।
ତେବେ ହରିହର, ଏହା ପଛରେ ରାଜ୍ୟ ସରକାରଙ୍କ ରାଜନୈତିକ ଏଜେଣ୍ଡା ଥିବା କଥା ମଧ୍ୟ ଆଲୋଚନା ହେଉଛି। କାରଣ ଦେଖାଯାଇପାରେ ଯେ ବାରିପଦା ସମାବେଶ ଯେତେବେଳେ ମୋଦି କରୁଥିଲେ, ସେପଟେ ନବୀନ ପଟ୍ଟନାୟକ ପୁରୀରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇକି ସମାବେଶ କରୁଥିଲେ। ଏପଟେ ବଲାଙ୍ଗୀରରେ ଯେତେବେଳେ ଆଜି ମୋଦିଙ୍କ ସମାବେଶ, ଏଠି ଭୁବନେଶ୍ୱରରେ କୃଷି ସମାବେଶ। କୁହାଯାଇପାରେ ଏହା ଏକ ସଂଯୋଗ ନା ରାଜ୍ୟ ସରକାର ପଲିଟିକାଲ ଏଜେଣ୍ଡା ସହିତ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଥର ଯେତେବେଳେ ମୋଦି ବାରିପଦା ଆସିଥିଲେ, ଠିକ୍ ସେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି ପୁରୀରେ ମଧ୍ୟ ସମାବେଶ ଆୟୋଜନ କରିଥିଲେ ରାଜ୍ୟ ସରକାର। ଠିକ୍ ସେଭଳି ଭାବେ ଆଜି ଯେହେତୁ ବଲାଙ୍ଗୀର ନରେନ୍ଦ୍ର ମୋଦି ଆସୁଛନ୍ତି, ଠିକ୍ ସେହି ସମୟରେ, ସେଇ ଦିନ ହିଁ ଆଉ ସେଇ ସମୟରେ ମଧ୍ୟ ଏଠି ନବୀନ ପଟ୍ଟନାୟକ ବା ନବୀନ ପଟ୍ଟନାୟକ ସରକାର ଏଠି ଯେଉଁ କୃଷି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତ କୋଉଠି ନା କୋଉଠି ଗୋଟେ ପଲିଟିକାଲ କମ୍ପିଟିସନ୍ ଯେଉଁ ଚାଲିଛି ବିଜେପି ବିଜେଡି ମଧ୍ୟରେ, ଏହା ତା ଏକ ଝଲକ ବୋଲି ମଧ୍ୟ କୁହାଯାଇପାରେ। ଯଦିଓ 2008 ମସିହାରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, କିନ୍ତୁ ଏଥର ଯେଉଁ ଟାଇମିଂ ଅଛି ସେ ସମୟକୁ ନେଇକି ପ୍ରଶ୍ନ ଉଠୁଛି। ଯେଉଁ ସମୟରେ ମୋଦି ଆସିଛନ୍ତି ସେହି ସମୟରେ ନବୀନ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତ କୋଉଠି ନା କୋଉଠି ଯେଉଁ ରାଜନୈତିକ ବାତାବରଣ ତାକୁ ନେଇକି ଉଷ୍ମ ଅଛି ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଫୋକସ୍ କରୁଛନ୍ତି ଚାଷୀକୁ। ପଶ୍ଚିମ ଓଡ଼ିଶା ଯେଉଁଠି ମୋଦି ଆସୁଛନ୍ତି ସେଠି ମଧ୍ୟ ଚାଷୀ ବହୁଳ ଅଞ୍ଚଳ ବୋଲି କୁହାଯାଉଛି ଏବଂ ପଶ୍ଚିମ ଓଡ଼ିଶାରେ ଚାଷୀକୁ ବେଶୀ ଫୋକସ୍ କରୁଛି ବିଜେପି। ତ ସେ ଦୃଷ୍ଟିକୋଣରୁ ଏଠି ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଚାଷୀଙ୍କ ସହିତ ସେମାନେ ଅଛନ୍ତି। ତ କୋଉଠି ନା କୋଉଠି ରାଜ୍ୟ ରାଜନୀତି ସରଗରମ ଅଛି ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକ କିଛି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଅଛି 12ଟା 15ରେ ଏବଂ ଆମ ଗାଁ ଆମ ବିକାଶ ଯେତେବେଳେ ସେ କାର୍ଯ୍ୟକ୍ରମ ହେବ ସେତେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଅଛି ଏବଂ ତାହା ମଧ୍ୟ ଚାଷୀ ରିଲେଟେଡ୍ ଆନାଉନ୍ସମେଣ୍ଟ ବୋଲି କୁହାଯାଉଛି, ଯଦିଓ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଚାଷୀ ରିଲେଟେଡ୍ କିଛି ଆଜି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ ଅଛି। ତ କୋଉଠି ନା କୋଉଠି ଯେ ମୋଦି ବା ବିଜେପି ସବୁ ପ୍ରକାର ଫାଇଦା ନ ନେଉ ଏକଥା ମଧ୍ୟ ବିଜେଡି ଚାହୁଁଛି, ସେଥିପାଇଁ କମ୍ପିଟିସନ୍ ଭଳିଆ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଯଦିଓ ଏହାକୁ ମଧ୍ୟ ଅର୍ଥମନ୍ତ୍ରୀ ବା ଅର୍ଥ କୃଷିମନ୍ତ୍ରୀ ଗତକାଲି ଖଣ୍ଡନ କରିଥିଲେ, କହିଥିଲେ ନା ଏହା ସଂଯୋଗବଶତଃ ହେଇଥାଇପାରେ, ପୂର୍ବରୁ ଏହା କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଉଭୟ ମଧ୍ୟରେ ଗୋଟେ କମ୍ପିଟିସନ୍ ଚାଲିଛି 19 ନିର୍ବାଚନ ପୂର୍ବରୁ ଏବଂ ସେଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆପଣ ଦେଖିଥିବେ ଯେତେବେଳେ 8 ତାରିଖ, ଜାନୁଆରୀ 8 ତାରିଖରେ ମଧ୍ୟ ଯେତେବେଳେ ଦିଲ୍ଲୀରେ।
ମଧ୍ୟ ବିଜେଡି ପକ୍ଷରୁ କୃଷି ଅଧିକାର ସମାବେଶ କରାଯାଇଥିଲା, ଠିକ୍ ସେଇଦିନ ଏଠି ମଧ୍ୟ ସଚିବାଳୟ ଘେରାଉ କରିଥିଲା ବିଜେପି ଏବଂ କଂଗ୍ରେସ ମଧ୍ୟ ରାଜଭବନକୁ ଯାଉଥିଲା। ତ କେଉଁଠି ନା କେଉଁଠି ରାଜନୀତି ସହିତ ଏହାକୁ ନିଶ୍ଚିତ ଭାବେ ଯେଉଁ ଗନ୍ଧ ବାହାରୁଛନ୍ତି ବିରୋଧୀ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି।
ତେବେ ହରିହର, ଶେଷରେ ଅତି ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାର ଯେଭଳି ଚାଷୀ କାର୍ଡ ଖେଳୁଛନ୍ତି, ଏହା ତାର ଏକ ଅଂଶବିଶେଷ ହୋଇପାରେ, ଅତି ସଂକ୍ଷିପ୍ତରେ।
ଏବଂ ନିଶ୍ଚିତ ଭାବରେ ଇଏ ହେଉଛି ଚାଷୀ କାର୍ଡ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀ କାର୍ଡ ଖେଳାଯାଉଛି। ସେଥିପାଇଁ କାଳିଆ ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା ରାଜ୍ୟ ସରକାର ଚାଷୀଙ୍କ ପାଇଁ କରିଛନ୍ତି, ପ୍ୟାକେଜ ଦେଉଛନ୍ତି। ଏବେ ମଧ୍ୟ ଆପଣ ଦେଖିଥିବେ ପଞ୍ଚାୟତମାନଙ୍କରେ କିଭଳି ଭାବରେ ସେଠି ଭିଡ଼ ଜମୁଛି କାଳିଆ ଯୋଜନାରେ ସାମିଲ ହେବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ପ୍ରତିନିଧି ସୂଚନା ଦେଉଥିଲା। ମାତ୍ର କିଛି ସମୟ ପରେ 2019 କୃଷି ଓଡ଼ିଶା ସମାବେଶ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି କୃଷି ଓଡ଼ିଶା ଉତ୍ସବକୁ ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ।